କ'ଣ କ'ଣ ଆଗକୁ ରହିବ?
ପ୍ରଧାନମନ୍ତ୍ରୀଙ୍କୁ ଏତେ ଭୟ କାହିଁକି? ପ୍ରଧାନମନ୍ତ୍ରୀ ଏଥିପାଇଁ ଭୟ କରୁଛନ୍ତି ଯେ ଭାରତ ଯୋଡ଼ ଯାତ୍ରାର ଅଭୂତପୂର୍ବ ସଫଳତା ପରେ ରାହୁଲ ଗାନ୍ଧୀଙ୍କ ପ୍ରତି, ଜାତୀୟ କଂଗ୍ରେସ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିଛି, ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଭୟ କରିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଭାବେ ଆଜି ଯେଉଁଭଳି ଭାବରେ ତାଙ୍କୁ 2 ବର୍ଷ ସଜା ଶୁଣାଯାଇଛି, ଏହା ଅତି ଲଜ୍ଜା ଓ ନିର୍ମମ କଥା। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସମ୍ବିଧାନ ଠାରୁ କିଛି ବଡ଼ ନୁହେଁ।
ଭାଇନା, ଏପଟେ ଦେଖ। ହଁ,
ସମ୍ବିଧାନ ଆମକୁ ଅଧିକାର ଦେଇଛି, ଯେକୌଣସି ଜାଗାରେ, ସେ ପାର୍ଲାମେଣ୍ଟ ହଉ, ସେ ବିଧାନସଭା ହଉ, ସେ ରାଜରାସ୍ତା ହଉ, ସେ ସଭା ସମିତି ହଉ, ଯେକୌଣସି ଜାଗାରେ ଆଜି ଜଣେ ଲୋକ କହିପାରିବ ଯେ ସରକାର ବିରୁଦ୍ଧରେ।
ଏପଟେ ଦେଖ ଭାଇନା।
ଇଏ ହେଉଛି ଲୋକତନ୍ତ୍ରର ସମୀକ୍ଷା। କିନ୍ତୁ ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହିଲେ ବୋଲି, ଯେଉଁମାନେ ଭାରତବର୍ଷର ଟଙ୍କାକୁ ଲୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କହିଲେ ବୋଲି ତାଙ୍କୁ 2 ବର୍ଷ ସଜା ଶୁଣାଇବ, ଇଏ କି ବିଚାରଧାରା? ଇଏ ହେଉଛି ଅତି ନିକୃଷ୍ଟ ବିଚାରଧାରା। ନରେନ୍ଦ୍ର ମୋଦି ଆଜି ଭାରତବର୍ଷରେ ଏକଛତ୍ରବାଦୀର ଶାସନ ଆରମ୍ଭ କରିଛି। ଏଥିପାଇଁ ଆଜି ସାରା କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପରେ ଆଜି ଜେଲ ଭରୋ ଆନ୍ଦୋଳନ ଆରମ୍ଭ କରିବ ଭାରତବର୍ଷରେ। ଦେଖିବା ଏ ସରକାରର କେତେ ଶକ୍ତି ଅଛି, ଭାରତ ଜାତୀୟ କଂଗ୍ରେସ ସମସ୍ତଙ୍କୁ ନେଇ ଜେଲରେ ଭର୍ତ୍ତି କରିବ।
ସାର୍, ଆଜି ଆପଣ ଯେଉଁ ସବ୍ କଲେକ୍ଟର ଅଫିସ ଆଗରେ ଆସିକିନା କ'ଣ କଲେ, କ'ଣ ସାର୍?
ଆଜି ଏଥିପାଇଁ ସାରା ଭାରତବର୍ଷରେ ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶରେ ଯେତେ ସବୁ ଜିଲ୍ଲା ଅଛି, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଆଜି ପ୍ରଧାନମନ୍ତ୍ରୀର କୁଶପୁତ୍ତଳିକା ଦାହ ହୋଇଛି ଏବଂ ଆଉ ତାଙ୍କ ବିରୁଦ୍ଧରେ ପିକେଟିଂ କରି ସ୍ଲୋଗାନ ଦିଆଯାଇଛି, ଯାହାକି ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ ମଧ୍ୟ ଘଟିଛି।
ପକ୍ଷରୁ ଯେଉଁ କୁଶପୁତ୍ତଳିକା ଦାହ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା ଆଉ ଆଗକୁ କ'ଣ ପଦକ୍ଷେପ ନେବ ଜିଲ୍ଲା କଂଗ୍ରେସ?
ମୁଁ ନବରଙ୍ଗପୁର ମାଟିରୁ କେନ୍ଦ୍ର ସରକାରଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଭାରତ ଇତିହାସର ପୃଷ୍ଠା ଆପଣ ଉଲଟେଇ ଯଦି ଦେଖିବେ ତ ସେଠି ଲେଖା ହେଇଛି, ଯେବେ ଯେବେ ଗାନ୍ଧୀଙ୍କ ବିରୁଦ୍ଧରେ ଆକ୍ରମଣ ହେଇଛି, ଗାନ୍ଧୀଙ୍କ ଉପରେ ଆକ୍ରମଣ ହେଇଛି, ଜେଲ୍ ଆଦେଶ ହେଇଛି, ସେତେବେଳେ ଗୋଟେ ଇତିହାସର ସୃଷ୍ଟି ହେଇଛି। ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁ ଜେଲ୍ ଶୁଣାଣି ଆଜି ହେଇଛି, ତାହା ଏକ ନୂତନ ଇତିହାସର ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଏହି ଲଢ଼େଇ ପ୍ରତ୍ୟେକ ବ୍ଲକରୁ ଜାତୀୟ ସ୍ତର ଯାଏଁ ଯିବ। ଆମେ ଉଚ୍ଚ ନ୍ୟାୟାଳୟର ପାଖକୁ ଯିବୁ ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ଜୋରଦାର ହେବ ଆନ୍ଦୋଳନ ଏବଂ ଏହା କଂଗ୍ରେସ ଆସିବାର ଏକ ନୂତନ ଇତିହାସର ଆରମ୍ଭ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।